ଓಂ ଜ୍ଞାନାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମୋ ନମଃ। ଏଷୋ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ନୈବେଦ୍ୟं ସ୍ୱାହା। ଚଣ୍ଡ ନୈବେଦ୍ୟं ते ପୁନରାତ୍ମଜलं ବହୁଷଟः। ଓಂ ଭୂର୍ଭୁବଃ ସ୍ୱଃ ଆତ୍ମଜलं ବହୁଷଟः। ଧୂପଦୀପं ପୁଷ୍ପାଣି ସ୍ୱାହା ପ୍ରାର୍ଥୟେତ। ଓಂ ଆୟୁର୍ଦେୟସ ଦେହି ଶ୍ରିୟं ଦେହି ତୁମେବ ଚ ତୋଭ୍ୟं ରୂପं ସୌଖ୍ୟପ୍ରଦାୟିନୀ ପାନକାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ବରୁଣସ୍ୟ ପ୍ରପନ୍ୟାସ୍ମି ଜଳାନାମଧିକାରକଃ ପୂଜାସ୍ୟ ମହାଭକ୍ତାः ସର୍ବକାମାର୍ଥ ସିଦ୍ଧये। ଓಂ ଘଟପର୍ୟଦ୍ୟ ସର୍ବଦେବାଦେଭ୍ୟ ନମଃ। ମମ ଯଜମାନ ପୂଜା କର୍ମ ସମେ ସନ୍ତୁଷ୍ଟା ବରଦା ଭବ। ଅଦ୍ୟ ପ୍ରବେଶ ହୋଇଲା କଳିଙ୍ଗ ନୃପଙ୍କ ସାକ୍ଷାତେ ବହିଲା ସାତ ସାପକୁ ମୁହିଁ ମାରି ପକାଇବି, ଦେଖାଅ ଦେଖାଇ ଦିଅ ତା ବସା, ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ଦେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଇଛ ବହପତି ଭୟଙ୍କର।
ଏଇ ପୂଜାଟା ଆମର 5 ପାଳି ଶନି ମେଳା ଥିଲା। ତ ମୋ ଝିଅର ଆକ୍ଚୁଆଲି ମୁଁ ଯାଚିଥିଲି, ତ ସେଥିପାଇଁ ଏଇ ପୂଜାଟା ହେଉଥିଲା, ରାତିରେ ହିଁ ହେଇଥିଲା। ତ ମୋତେ ଟିକେ ଆପଣମାନେ କହିବେ, ଶନି ପୂଜାଟା ଆକ୍ଚୁଆଲି ଘର ଭିତରେ ହେବା କଥା ୟା ଘର ବାହାରେ ହେବା କଥା? ଆକ୍ଚୁଆଲି ମୁଁ ଜାଣିନି, ସେଥିପାଇଁ କନଫ୍ୟୁଜ୍ ଅଛି। ତ ମୋତେ ଟିକେ କହିବେ କମେଣ୍ଟରେ।
ଶନିଶ୍ଚର ଥିଲେ ମୋର କିଛି ଚିନ୍ତା ନାହିଁ, ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି। ସର ଧରି ହସ୍ତେ ଶନିଶ୍ଚରାୟ ସ୍ୱାହା। ଇଦं ଶନିଶ୍ଚରମାଗ୍ରାୟ। ଓಂ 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 ଶନିଶ୍ଚରାୟ ସ୍ୱାହା। ଇଦं ଶନିଶ୍ଚରମାଗ୍ରାୟ। ସ୍ୱାହା। ତସ୍ୟ ମିତ୍ରନ୍नं ଭର୍ଗୋ ଦେବସ୍ୟ ଧୀମହି ଧିयो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ମାତଙ୍ଗେ ନମଃ। ଓಂ ଭୂର୍ଭୁବସ୍ୱଃ ସଦ୍ୟଜାୟ ଭବେ ନାତି ଭବେ ଭବସ୍ୟ ମା ଭବಂ ଭବାୟ ନମଃ ସ୍ୱାହା। ଇଦମକ୍ଷତପୁଷ୍ପାणि ଭୂଷଟः। ଆଗ୍ରାୟ ନମଃ। ନାଗସ୍ୟ ପୁତ୍ରୋତ୍ପନ୍ନः ମମ ଯଜମାନ ପାର୍ଥ ନାମ ଯଜମାନ ସପତ୍ନୀ ଲିଜାରାଣ ନାମ ଯଜମାନସ୍ୟ ଜ୍ୟେଷ୍ଠପୁତ୍ର୍ୟାଦ୍ଭିକା ନାମ ଯଜମାନ ପ୍ରାପ୍ତ୍ୟର୍ଥं च ଅଦ୍ୟ ମାନସିକ ପଞ୍ଚମେଳା ଶନିଶ୍ଚରାୟ ସ୍ୱାହା। ସନ୍ତୁଷ୍ଟା ବରଦା ଭବ। ଶନିରାହୁକେତୁ ମହାଗ୍ରାୟ ନମଃ। ଏତତ ପୁଷ୍ପାଞ୍ଜଳି ନୈବେଦ୍ୟं ସ୍ୱାହା। ଓಂ ନାଭ୍ୟା ଆସୀଦନ୍ତରିକ୍ଷଗୁं ଶୀର୍ଷ୍ଣଦ୍ୟୌଃ ସମବର୍ତ୍ତତ ପଦ୍ଭ୍ୟାमुनिर्दिष्टाः। ଓಂ ଭୂର୍ଭୁବଃ ସ୍ୱ ଶନିରାହୁକେତୁ ମହାଗ୍ରାୟ ସପରିବାର ସବାନ୍ଧବ ସହିତେନ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ ସ୍ୱାହା। ଓಂ ଋଗ୍ବେଦାୟ ସ୍ୱାହା। ଓಂ ଯଜୁର୍ବେଦାୟ ସ୍ୱାହା। ଓಂ ସାମବେଦାୟ ସ୍ୱାହା। ଓಂ ଶନିଶ୍ଚରବାସରେ ସ୍ୱାହା। ଓಂ ଏତଦ୍ ସପ୍ତ ସପ୍ତ ନକ୍ଷତ୍ରାୟ ନମଃ ସ୍ୱାହା। ଓಂ ଅଷ୍ଟାଦଶ ନାଗନାଗପତ୍ନୀଭ୍ୟୋ ନମଃ ସ୍ୱାହା। ବୃଷଭା
ଆଡ଼େ ତାଙ୍କର ବ୍ଲଗ୍ସ ବନା ଚାଲେ। ଫୁଲେଇ ରାଧା।
ରୀତି କହିଲା କି ତୋ ମୋବାଇଲ I ନେଇଯିବ। କହିଲା ନୋ ନୋ, I ନେବେନି ମୋର। କହୁଛ ସେ ନେବେନି ମୋର। ମୁଁ କହିଲି ନାଇଁ ବା, ମୁଁ ତୋର ନେବେନି।
ଧମଲୁ, ଶ୍ରୀ, ହେ ଭଗବାନ, ଏ ମୋଟୁ ଆଉ ପତଲୁ ଦେଖନ୍ତୁ। ହେ ପ୍ରଭୁ, ଶ୍ରୀ ସେ କାହିଁ ଶୁଣିବ ମୋ କଥା? କିଛି ଶୁଣିବାର ନାହିଁ।